ଜମୁଛି ଦିଲ୍ଲୀ ନିର୍ବାଚନ ପାଇଁ ପ୍ରଚାର। ମଇଦାନରେ ତିନି ପ୍ରମୁଖ ଦଳଙ୍କ ହେଭିୱେଟ୍ଙ୍କ ପ୍ରଚାର। ବିଜେପି, ଆପ୍ ଏବଂ କଂଗ୍ରେସର ଷ୍ଟାର ପ୍ରଚାରକ ଏବେ ମଇଦାନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ହାତରେ ମାତ୍ର ଅଳ୍ପ ଦିନ ଥିବାରୁ ଏବେ ଜି ଜାନ୍ ଲଗାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି ଦିଲ୍ଲୀର ଦ୍ୱାରକା ଅଞ୍ଚଳରେ ପ୍ରଚାର କରିବେ। ସେଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଦିଲ୍ଲୀରେ ଆଜି ବିଶାଳ ଶୋଭାଯାତ୍ରା କରିଛନ୍ତି। କିପରି ରହିଛି ଦିଲ୍ଲୀରେ ପ୍ରଚାର ମଇଦାନରେ ହାଲଚାଲ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ।
ଦେଖନ୍ତୁ, ମତଦାନକୁ ଆଉ 4 ଦିନ ବାକି। ହାଇ ଭୋଲ୍ଟେଜ ପ୍ରଚାର ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଯେ କରୋଲ ବାଗରେ କିଭଳି ଭାବେ ବାଇକ୍ ରାଲି କରୁଛି ବିଜେପି। ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଯେ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ କେତେ ସଂଖ୍ୟକ ଏଠାରେ କର୍ମୀମାନେ ଆସି ପହଞ୍ଚିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏଭଳି ରାଲି ଆୟୋଜନ କରାଯାଇଛି ଏବଂ ଆଉ 4 ଦିନ ବାକି ରହିଛି ଏବଂ ଲୋକଙ୍କ ସହିତ ୱାନ୍ ଟୁ ୱାନ୍ ଗୋଟେ ପ୍ରକାର ଆଲୋଚନା, ମାଇକ୍ରୋ ମ୍ୟାନେଜମେଣ୍ଟ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି। ଏବଂ ଆଜି କରୋଲବାଗ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ଉପସଭାପତି ବୈଜୟନ୍ତ ପଣ୍ଡା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଷ୍ଟାର ପ୍ରଚାରକ, ସେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କରୋଲବାଗରେ ପ୍ରଚାର କରୁ। ଆଉ ମତଦାନକୁ ଆଉ 4 ଦିନ ବାକି, କେତେ ସାର୍ ରେସ୍ପନ୍ସ ମିଳୁଛି?
ଆଜି ଧର୍ମେନ୍ଦ୍ର ବାବୁ ଆଉ ମୁଁ ଆଉ ଏଇ ଅଞ୍ଚଳର ଯିଏ ପ୍ରାର୍ଥୀ ଯୋଗେନ୍ଦ୍ର ଚଣ୍ଡୋଲିଆ ଜି, ଅନ୍ୟ ସ୍ଥାନୀୟ ନେତୃତ୍ୱଙ୍କ ସହିତ ଆଜି ଆମେ ବୁଲୁଛୁ କ୍ୟାମ୍ପେନ୍ରେ। ଆପଣ ଦେଖୁଛନ୍ତି, ରେସ୍ପନ୍ସ ଭଲ ମିଳୁଛି। ଆମର ଏଇ ଯେଉଁ ଇଲେକ୍ସନଟା ହେବାକୁ ଯାଉଛି ଦିଲ୍ଲୀରେ, ଏଇଟା ଦିଲ୍ଲୀର ଯେଉଁ ଇସ୍ୟୁ ଗୁଡ଼ିକ ଅଛି, ପାଣିର ସମସ୍ୟା କିମ୍ବା ରାସ୍ତାର ସମସ୍ୟା, ଶିକ୍ଷାର ସମସ୍ୟା, ତା ବିଷୟରେ ତ ନିଶ୍ଚୟ ହେବ, କିନ୍ତୁ ଜାତୀୟ ରାଷ୍ଟ୍ରୀୟ ଇସ୍ୟୁ ଉପରେ ବି ହେବ। ଏଇଠି ଦିଲ୍ଲୀରେ ଶାହିନ ବାଗରେ ଯେଉଁ ପ୍ରକାରର ସବୁ ସ୍ଲୋଗାନ ଚାଲିଛି, ଯେଉଁଟା ଦେଶ ବିରୁଦ୍ଧରେ ଆମର, ତା ଉପରେ ବି ଲୋକ ବହୁତ ରାଗିଛନ୍ତି ଏବଂ ତା ଉପରେ ମଧ୍ୟ କିଛି ତାର ପ୍ରଭାବ ପଡ଼ିବ ଏଇ ଇଲେକ୍ସନରେ। ତ ଆପଣ ଦେଖୁଛନ୍ତି, ଡେ ଟୁ ଡେ ବିଜେପିର ବହୁତ ଇମ୍ପ୍ରୁଭ୍ କରିଛି ଗତ 10-12 ଦିନ ହେଲା। ଏଇଟା ସର୍ଭେ ମାନେ ବି ସେୟା ଦେଖାଉଛନ୍ତି। ଲାଷ୍ଟ 3-4 ଦିନରେ ମୁଁ ଭାବୁଛି ଯେଉଁ ପ୍ରକାର ଡେଭଲପ୍ ହେଉଛି, ଭଲ ରେଜଲ୍ଟ ଆସିବ।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସୀତା ପ୍ରଧାନ, କେମିତି ଦେଖୁଛନ୍ତି ପ୍ରଚାର ମଇଦାନର ଲୋକଙ୍କୁ ଆପଣ ବୁଝିବାକୁ ଚେଷ୍ଟା କରୁଛନ୍ତି, ରେସ୍ପନ୍ସ କେମିତି ମିଳୁଛି?
ବହୁତ ଉତ୍ସାହଜନକ ସ୍ୱାଗତ ହେଉଛି। ଏଥର ନିଶ୍ଚିତ ଭାବେ କରୋଲବାଗ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ଜିତିବ, ଏଥିରେ କୌଣସି ସନ୍ଦେହ ନାହିଁ।
ସାର୍, କ'ଣ କ'ଣ ପ୍ରତିଶ୍ରୁତି ଆପଣ ଦେଉଛନ୍ତି?
ଦେଖନ୍ତୁ, ଦିଲ୍ଲୀରେ ବିକାଶ ହିଁ ମୂଳ ବିଷୟ। ଏଇଠି ରାଷ୍ଟ୍ରୀୟ ରାଜଧାନୀ ହେବା ପରେ ବି ଯେଉଁ ଭଳିଆ ଭାବେ ବିକାଶ ହେବାର ଆବଶ୍ୟକତା ଅଛି, ସେ ଭଳିଆ ବିକାଶ ଏ ଅଞ୍ଚଳରେ ଏକ ଅରାଜକତାକାରୀ ରାଜ୍ୟ ସରକାର ଥିବା କାରଣରୁ ଗତ 5 ବର୍ଷରେ ହେଇପାରିନଥିଲା। ବିକାଶ ହିଁ ଏଥରର ପ୍ରମୁଖ ବିଷୟ ହେବା ପାଇଁ ଯାଉଛି।
ସିଏ ଏନ୍ଆରସିକୁ ନେଇ ବିପକ୍ଷ ରାଜନୀତି କରିବା ଆରମ୍ଭ କରିଛନ୍ତି।
ବିଫଳ ହେବେ ସେମାନେ। ଯେଉଁ ଭଳିଆ ଭାବେ ସେମାନେ ଅରାଜକତା ତିଆରି କରିବା ପାଇଁ ଅପଚେଷ୍ଟା କରୁଛନ୍ତି, ସେଥିରେ ଦିଲ୍ଲୀର ନାଗରିକମାନେ ତାର ଉତ୍ତର ଦେବେ, ତାର ଜବାବ ଦେବେ।
ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଲେଣି। ଆପଣଙ୍କୁ ଲାଗୁଛି ଏଥର ସରକାର ଗଠନ କରିପାରିବ?
ପୁରା ଆମର ବିଶ୍ୱାସ ଅଛି, ଏଥର 8 ତାରିଖ ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟିର ସରକାର ହେବ।
କୋଉଠି ନା କୋଉଠି ଅଣ୍ଟା ଭିଡ଼ିଛନ୍ତି, ଏଥର ଦିଲ୍ଲୀରେ 21 ବର୍ଷ ପରେ ବିଜେପି ସରକାର ଗଠନ କରିବ। ଏ ନେଇ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ବାଇକ୍ ରାଲି ମଧ୍ୟ କରାଯାଉଛି। ଆଜି ମଧ୍ୟ ବିଶାଳ ବାଇକ୍ ରାଲିରେ ଆଗକୁ ବଢୁଛି ଭାରତୀୟ ଜନତା ପାର୍ଟି। ତେବେ ଦେଖିବାର କଥା 8 ତାରିଖରେ କେତେ ସଫଳତା ମିଳୁଛି ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିକୁ।